ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଏଇଟା ମୁଇଁ ଆଇଛେ ରାୟପୁର, ଟ୍ରେନ୍ରେ ଆସିଲି ବଲାଙ୍ଗୀରରୁ ଟିଟିଲାଗଡ଼, ଟିଟିଲାଗଡ଼ରୁ ଫେର୍ ରାୟପୁର। ରାୟପୁରନୁ 3 ବଜେ ବସ୍ ଅଛି ପ୍ରୟାଗରାଜକେ। ତ ରମାକାନ୍ତ ବି ଆଇଥିଲା, ଦୁହେଁ ଯିମୁ। ଦେଖୁନ୍, ଏଇଟା ସାମ୍ନାରେ ଅଛେ, ଏଇଟା ହନୁମାନ ମନ୍ଦିର। ଏଇଟା ଆମେ ଟିକେ ଟିକେ ଦର୍ଶନ କଲୁ ହନୁମାନ ମନ୍ଦିର ଟିକେ ରହିକିରି, ତ ଟିଫିନ୍ ଟୁଫାନ୍ ଖାଇଲୁ। ତାପରେ ଏଇଟା ଟେମ୍ପୁଟାକେ ବାହାରି ଗଲୁ ନ, ବସ୍ ଷ୍ଟାଣ୍ଡକେ ଯାଉଛୁଁ। ତ ତାପରେ ଏଇଟା ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ସେନେ ଟିକେ ଫଟୋ ଫୁଟା ଉଠେଇକିରି ରେଷ୍ଟ ନେଇକିରି ସିଧା ଯାଇକି କାଲି ସକାଳୁ ଏଇଟା ଆମେ ପହଞ୍ଚିଲୁ। ଏଇଟା ଆମେ ପହଞ୍ଚି ଗଲୁନ, ଚାଲି ଚାଲି ଯାଉଛୁ ଆମେ ଅରେଲ ଘାଟ ଆଡ଼େ, ଯେନ ସଙ୍ଗମ ସ୍ନାନ ଘାଟ ଆଡ଼େ ଯିମୁ। ଜୟ ଶ୍ରୀରାମ। ଫିଲହାଲ ଆମେ ପହଞ୍ଚି ଯାଇଛୁ ଏଇଟା ଅରେଲ ଘାଟ, ପ୍ରୟାଗରାଜର। ଯାଉଛୁ ଆମେ ଅରେଲ ଘାଟକେ। ଇନୁ ଆମେ ଯିମୁ ବାହାରିକିରି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହେଲା ହୋ ଫୋନ୍ ଫୋନ୍।
ସଙ୍ଗମ ଲୋକମାନେ ଗାଧଉଥିଲେ, ମୁଇଁ ବି ଏଇଟା ସେନେ ବୁଡ଼ ପକାଲି।
चलो कर दिया डुबकी। हर महादेव महादेव, डुबकी मार दो।
ପାଞ୍ଚ ଥର ପୁରା ବୁଡ଼ ପକାଲି ଯାଇକିନି ଭଗବାନଙ୍କୁ କହିକିରି।
हाँ हाँ, मार दो। तीन चार चार डुबकी लगता है। हाँ।
ବୁଡ଼ ପକେଇ ସାରିଲା ଉତାରୁ ଟିକେ ଏଇଟା ଲୋକମାନଙ୍କର ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟେ ବନେଇଦେଲି। ତାପରେ ଦୁଇଟା ଫଟୋ ଉଠାଲି। ଏଇଟା ସ୍ନାନ କରି ସାରିଲିନ। ଦେଖୁନ୍, ମୋର ଆଖପାଖେ ବି ଲୋକମାନେ ଏଇଟା ପିଲାମାନେ ସ୍ନାନ କରୁଛନ୍। ପଛଆଡ଼େ ଦେଖୁନ୍ ବହୁତ। ତ ସ୍ନାନ କରି ସାରିଲା ପରେ ଟିକେ ଏଇଟା ଘାଟରେ ଟିକେ ଚାଲା ବୁଲା କଲି, ଚାଲି ଚାଲି। ତିଲକ ଲଗେଇଛନ୍, ଦେଖିପାରୁଥିବେ। ତ୍ରିପଣ୍ଡ ମହାକାଲ ସାର୍ଟଟା ଲଗାଲି, ରୁଦ୍ରାକ୍ଷଟା ତ ପିନ୍ଧିସି ମୁଇଁ ସବୁବେଲେ। ତାପରେ ଟିକେ ଚାଲା ବୁଲା ଏଇଟା କରୁଛେଁ ସ୍ନାନ ଘାଟରେ। ଦେଖିପାରୁଥିବେ ମୋ ପଛଆଡ଼େ ଯେନ୍ ହିନ୍ଦୁ ଆମର୍ ସମାଗମ ସଙ୍କନୁ ଆମର୍ ଧର୍ମର ବଡ଼ ସମାଗମ ମହାକୁମ୍ଭ ମେଳା ଦୀର୍ଘ 144 ବର୍ଷରେ ହଉଛେ। ତ ତାପରେ ଦିନ ଭର ତାପରେ ବେଲାରେ ଟିକେ ରେଷ୍ଟ ନେଇକି ଏଇଟା ସନ୍ଧ୍ୟାରେ ଟିକେ ଏଇଟା ଘାଟରେ ଟିକେ ବୁଲାବୁଲି କରୁଛେଁ। ବହୁତ ଥଣ୍ଡା ଏ। ଦେଖୁନ୍, ସନ୍ଧ୍ୟାର ଭିଉ କେନ୍ତା ଅଛେ ସଙ୍ଗମ ସ୍ନାନ ଘାଟର।
एक लड़का जितेंद्र है, उसकी चाची यहाँ कमल का फूल बना है, वही तैयार करती है। जितेंद्र जो बासुदा का रहने वाला है, बासुदा का जितेंद्र नाम है।
ଦେଖୁନ୍, ଏଇଟା ବୋର୍ଡ ଲାଗିଛି ସଙ୍ଗମ ସ୍ନାନ ଘାଟ ବୋଲିକିରି। ତାପରେ ରାତିରେ ଶୋଇକିରି ଏଇଟା ପାହାନ୍ତିଆରୁ ପଲେଇ ଆଇଲୁନ ଅମୃତ ସାହି ସମୟରେ ବୁଡ଼ ପକାବାର୍ ଲାଗି। 5:23ରୁ 6:15 ଭିତରେ ସାହି ସ୍ନାନ ସମୟ ଅଛି। ଦେଖିପାରୁଥିବେ, ମୋର ସାହି ପଛଆଡ଼େ କେତେ ଲୋକମାନେ ଭିଡ଼ ହେଇ ବସିଲେନ ସଭେ ଅମୃତ ସ୍ନାନ କରବାର୍ ଲାଗି। ଏଟା ଯୋଉ ଲୋକ ଯିଏ ଯାଇକି ଯେ ସ୍ନାନ ମାନ କରୁଛନ୍। ଦେଖିପାରୁଥିବେ କେତେ ଲୋକ। ଦେଖୁନ୍, ଠିଆ ହେବାର୍ ବି ଜାଗା ନାଇଁନ, ଏତ୍କି ଲୋକ ଇନେ ଆଉଛନ୍ ଯେ ପାହାନ୍ତିଆରୁ ଗାଧବାର୍ ଲାଗି। ତାପରେ ମୁଇଁ ବି ଗାମଛାଟେ ପିନ୍ଧଲି, ତ ମୁଇଁ ବି ଗଲି ତାପରେ ବୁଡ଼ ପକାବାର୍ ଲାଗି। ଏଇଟା ଦେଖୁନ୍, ବୁଡ଼ ପକାବାର ଆଗରୁ ଜୁହାରଟେ କଲି। ଇହାଦେ ଏଇଟା ବୁଡ଼ ପକେଇକି ଆଇଲିନ। ବୁଡ଼ ପକେଇକି ଆଇଲା ପରେ ସେଲ୍ଫି ନେଲି। ତାପରେ ପାହାନ୍ତିଆ ପାହାନ୍ତିଆରୁ ଏଇଟା ବାହାରିକିରି ଆମେ ପଲେଇ ଗଲୁ ଚାଲି ଚାଲିକିରି ଦୁହେଁ। ଆମେ ନୈନି ଜଙ୍କସନ୍ ଷ୍ଟେସନ୍କେ ଯିମୁ। ଏଇଟା ଚାଲି ଚାଲି କୁମ୍ଭ ମେଳା କ୍ଷେତ୍ରରୁ ବାହାରକେ ଯାଉଛୁଁ। ସେନୁ ଆମକୁ ଯିବାର ଅଛେ ଫେର୍। ଆମେ ମା ବିନ୍ଧ୍ୟବାସିନୀକୁ ଦର୍ଶନ କରି ଯିମୁ ବୋଲି ଭାବିଛୁଁ, ବିନ୍ଧ୍ୟାଚଳ, ଯେନ୍ଟାକି 90 କିଲୋମିଟର ଅଛି ପ୍ରୟାଗରାଜରୁ। ତ ଦେଖୁନ୍, ଏଇଟା ଚାଲି ଚାଲି ଯାଉଛୁଁ। ପାହାନ୍ତିଆ ବେଲକେ କେନ୍ତା ଦିଶୁଛି ଯେ ଏଇଟା ଲୋକମାନେ। ଆମେ ତ ଗାଧେଇକି ଯାଉଛୁଁ, ଯେତ୍କି ଆମେ ନାଇଁ ଯିବାର୍ ସିଆଡ଼ୁ ଲୋକ ସେତ୍କି ଆସୁଛନ୍। ଦେଖିପାରୁଥିବେ, ଏଇଟା ମୁଇଁ ଆର୍ ରମାକାନ୍ତ। ଆମେ ଗଲାବେଲେ ବି କହିଲି, ମୋ ଭିଡ଼ିଓ ଆଙ୍କଲେ ଟିକେ ଆ ଭାଇ ବୋଲିକିରି, ତ ସେ ନାଇଁ ଆସେ ବୋଲୁଥିଲା। ବହୁତ ଥଣ୍ଡା ହେ ସକାଳୁ ସକାଳୁ। ତ ଆମେ କୁମ୍ଭ ମେଳା କ୍ଷେତ୍ରରୁ ବାହାରି ଆଇଲା ପରେ ଗୋଟେ ସ୍କୁଟି ବାଲାଟାକେ ଏଇଟା ଦେଲୁ 300 ଟଙ୍କା ଲେଖାନ୍, ଦୁଇକର 150 150 ନେଲା। ଆମକୁ ସେ ଯାଇକି ନୈନି ଜଙ୍କସନ୍ରେ ଛାଡ଼ିଦେଲା। ସେନୁ ମୁଇଁ ଜେନେରାଲ୍ ଟିକେଟ୍ ଦୁଇଟା କାଟିଲି ଦୁଇକର। ତ ଆସିକି ଏଇଟା ଆମେ 1 ନମ୍ବର ପ୍ଲାଟଫର୍ମରେ ଟାକିଛୁଁ। ସ୍ପେଶାଲ କୁମ୍ଭ ମେଳା ଟ୍ରେନ୍ ଆସୁଥିବା, ଯେନ୍ଟାକି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ ଯିବା। ନମ୍ବର ପ୍ଲାଟଫର୍ମରେ ଟାକିଛୁଁ। ଯେହେତୁ ଆମେ 15 ମିନିଟ୍ ଆଗରୁ ପଳେଇ ଆଇଥିଲୁ, ଟାକବାକେ ପଡ଼ଲା। ଦେଖୁନ୍ ଦେଖୁନ୍, ଆମର୍ ଟ୍ରେନ୍ ବି ପଳେଇ ଆଇଲା 1 ନମ୍ବର ପ୍ଲାଟଫର୍ମରେ। ଦେଖୁନ୍, ଏଇଟା ମେମୋ ଲୋକାଲ୍ ଟ୍ରେନ୍ ଯେନ୍ଟା ଚଲୁଛେ, ସେନେ ବସିକି ମୁଇଁ ବିନ୍ଧ୍ୟାଚଳ ଯାଉଛେଁ। ମା ବିନ୍ଧ୍ୟବାସିନୀର ଦର୍ଶନ କର୍ମୁ ଦୁହେଁ। ଆମର୍ 52 ଶକ୍ତିପୀଠ ଯେନ୍ ଅଛେ ମାଙ୍କର, ସେଥିରୁ ମା ବିନ୍ଧ୍ୟବାସିନୀ ଗୋଟେ ଅନ୍ୟତମ। ବିନ୍ଧ୍ୟାଚଳର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ବାଞ୍ଚଳର ବିନ୍ଧ୍ୟବାସିନୀ। ଦେଖୁନ୍, କେତେ ଭିଡ଼ ଅଛେ ଲୋକାଲ୍ ଟ୍ରେନ୍। କୁମ୍ଭ ଲାଗି ତ ଭିଡ଼ ରହୁଛେ। ତ ଆମେ ଚାଲି ଚାଲି ଯାଉଛୁଁ, ଗଲି ଦେଇକିରି ଚାଲି ଚାଲି ଆମେ ଯାଉଛୁଁ ମା ବିନ୍ଧ୍ୟବାସିନୀଙ୍କୁ ଦର୍ଶନ କରବାର୍ ଲାଗି। ତ ଆମେ 5 ନମ୍ବର ଗେଟ୍ ଆଡ଼ୁ ଦର୍ଶନ କରିଗଲୁ।
4 ନମ୍ବର, 5 ନମ୍ବର।
ଭିତର ଭିଡ଼ିଓ ଫଟୋ ଉଠେଇ ନାଇଁ ପାରିଲି। ତ ମା ପୁରା ମନ୍ଦିର ଛାତକେ ଯାଇକି ଫଟୋ ଉଠାଲି। ତାପରେ ମା ବିନ୍ଧ୍ୟବାସିନୀ ଦର୍ଶନ କଲା ପରେ ମା ଜଗଦମ୍ବାଙ୍କର ମୂର୍ତ୍ତିଟେ ଥିଲା, ସେନେ ଯାଇକିରି ମାଙ୍କୁ ଫେର୍ ଦର୍ଶନ କଲି। ଦେଖୁନ୍ ଲୋକ କେତେ ଯେ, ବହୁତ ଭିଡ଼ ହେ। 5ଟା ଗେଟ୍ ଅଛି ଏଇ ମନ୍ଦିରରେ ଦର୍ଶନ କରବାର୍ ଲାଗି।
ବୁଲା ଯାଉଛି କଣ?
ହୁଁ।
ବୁଲା।
କେଜାଣି। ଦୀର୍ଘ ରାତି 12 ବାଜିଗଲାନ, ଫିର୍ ବି ଲୋକମାନଙ୍କର ଆସବାର୍ କମ୍ ନାଇଁ ହବାର୍। ଲୋକ ଆସୁଛନ୍, ବୁଡ଼ ପକଉଛନ୍, ପଲଉଛନ୍। ଆମେ ବି ଯାଉଛୁଁ, ଏଇଟା ଜାଗାଟେ ଦେଖିକି ରହିମୁ, ତାପରେ ସକାଳୁ ସକାଳୁ ବୁଡ଼ ପକାମୁ ଆର୍ ଆମେ ରିଟର୍ନ କର୍ମୁ। ଆପଣମାନେ ଦେଖିପାରୁଥିବେ, ଏଇଟା ରାତି 12 ବାଜିଲାନ। ମୁଇଁ ଆସିକି ଅଛେ କୁମ୍ଭ ମେଳା କ୍ଷେତ୍ରରେ, ଚାଲି ଚାଲି ଯାଉଛେଁ। ଲୋକ ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ କୁମ୍ଭ ମେଳା କ୍ଷେତ୍ରକେ ଦର୍ଶନ କରବାର୍ ଲାଗି, ସ୍ନାନ କରବାର୍ ଲାଗି, ଗଙ୍ଗା ସ୍ନାନ। ବାହାରେ ଦେଖିପାରୁଥିବେ, ଏଇଟା ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଦ୍ୱାରର ବୋର୍ଡ଼ ଲଗା ହେଇଛି। ଦେଖିପାରୁଥିବେ, ଏଇଟା ଟିକେ ଟିକେ ପାହାନ୍ତିଆ ହେଲାନ, ଲୋକମାନେ ସ୍ନାନ କରି ଯାଉଛନ୍। ମୁଁ ବି ଗଲି ସ୍ନାନ କରବାର୍ ଲାଗି। ଦେଖିପାରୁଥିବେ କେତେ ଭିଡ଼ ଅଛି। ହିନ୍ଦୁ ଧର୍ମର ମହାକୁମ୍ଭ, ମହାସମାଗମ, ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ମହାକୁମ୍ଭ ଦୀର୍ଘ 144 ବର୍ଷ ପରେ ଏଇଟା ପ୍ରୟାଗରାଜରେ ହେଉଛି। ତ ସମସ୍ତେ ସ୍ନାନ କରୁଛନ୍। ମୁଇଁ ବି ଯାଇକି ସ୍ନାନ କରି ଆସିଲି। ତାରପରେ ଏଇଟା ରେଡ଼ି ହେଇଗଲି। ତାପରେ ଆମେ ଚାଲି ଚାଲି ଯାଉଛୁଁ, ରିଟର୍ନ କରୁଛୁଁ। ଭାବୁଛୁଁ ଟିକେ ବୁଲାବୁଲି କରିବୁ, ଦର୍ଶନ କର୍ମୁ, ତାରପରେ ପଲେଇ ଯିମୁ ଆମେ ମାମୁଁ ଚୌରାହାକେ, ଯେନ୍ ଜାଗାରୁ ଆମେ ଆସବାର୍ ଅଛେ ଘରକେ। ତ ଦେଖୁନ୍, ଚାଲି ଚାଲି ଗଲା ବେଲେ ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଏଇଟା ଶଙ୍କରାଚାର୍ଯ୍ୟ ମଣ୍ଡପ ଅଛି, ଆଦି ଶଙ୍କରାଚାର୍ଯ୍ୟ ମଣ୍ଡପ ଏଇଟା। ତ ଯେବେ ପ୍ରୟାଗରାଜ ଆସିବେ, ଆସିକିରି ଇନେ ଦର୍ଶନ କରିବେ। ତ ଆଦି ଶଙ୍କରାଚାର୍ଯ୍ୟ ମଣ୍ଡପଙ୍କୁ ଟିକେ ଦେଖିକି ନମସ୍କାର କରି ସାରିଲା ପରେ ତ ଏଇଟା ଆମେ ରିଟର୍ନ କରୁଛୁଁ। ଆମେ ଯିମୁ ମାମୁଁ ଚୌରାହା ନେନିକେ, ସେନୁ ଘର ରାୟପୁର ଆସ୍ମୁ ବସ୍ରେ। ତ ଆଜି ଲାଗି ଏତ୍କି, ମୁଇଁ ରହୁଛେଁ, ଟାଟା। ଏନ୍ତା ନୂଆ ନୂଆ ବ୍ଲଗ୍ ଦେଖବାର୍ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ।